ସାଙ୍ଗମାନେ, welcome ମୋର ଗୋଟେ ନୂଆ ବ୍ଲଗ୍ରେ। ଆଜି ମୁଁ ହଠାତ୍ କଟକ ପଳେଇ ଆସିଛି। କଟକ ମୁଁ କ'ଣ ପାଇଁ ଆସିଛି, ସେ ବିଷୟରେ ମୁଁ ଭିଡ଼ିଓ ଲାଷ୍ଟରେ କହିବି, କାହିଁକିନା ମୁଁ ଏତେ ଦିନ ପର୍ଯ୍ୟନ୍ତ ଭିଡ଼ିଓ ଯେଉଁ କରିନଥିଲି, କ'ଣ ପାଇଁ ଭିଡ଼ିଓ କରିନି ସେ ବିଷୟରେ ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ମୁଁ କଟକର ରେଲୱେ ଷ୍ଟେସନ ସାମ୍ନାରେ ଅଛି। ଦେଖିପାରୁଥିବେ, ଏଇଟା ହେଉଛି କଟକର ରେଲୱେ ଷ୍ଟେସନ। ଦେଖନ୍ତୁ, ଠିକ୍ସେ ଦେଖାଯାଉନି, କାହିଁକିନା ମୋ କ୍ୟାମେରା ଏତେ କ୍ୱାଲିଟି ନାହିଁ। ତ କିଛି ନାହିଁ, ଭଲସେ ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ତା ସାମ୍ନାର ମନ୍ଦିରଟା। ଏଇଟା ହେଉଛି ଷ୍ଟେସନର ଫ୍ରଣ୍ଟଟା। ଏଇଟା ଦେଖନ୍ତୁ, ଏଇଭଳିଆ। ୟାର ବ୍ୟାକ୍ଟା ବି ଅଛି ବହୁତ ସୁନ୍ଦର। ଏଥର ନୂଆ କରିଛନ୍ତି ବ୍ୟାକ୍ଟା, ଷ୍ଟେସନର ପଛପଟଟା ଯେଉଁଟା ବହୁତ ସୁନ୍ଦର। ଦେଖନ୍ତୁ କେତିକି ଭିଡ଼, ସବୁ ଅଟୋ, ବାଇକ୍ ସବୁ ଆସିକି ପୁରା ଭିଡ଼ ଜାମ୍ କରିକି ରଖିଛନ୍ତି। ଖାଲି ପଚାରୁଛନ୍ତି ଯେ ଭାଇ କେଉଁଠି ଯିବେ, କେଉଁଠି ଯିବେ? ସାଙ୍ଗେ ସାଙ୍ଗେ ଖାଲି ସେମାନେ ଖାଲି ପଚାରୁଛନ୍ତି, ଯଦି ଯିବ ହେଲେ ସାଙ୍ଗେ ସାଙ୍ଗେ ନେଇଯିବେ। ଏଠି ରିକ୍ସା ବି ଅଛି। ଏଠି ରିକ୍ସାର ବି ସୁବିଧା ଅଛି। ଯଦି ଆପଣ ରିକ୍ସାରେ ଯିବା ପାଇଁ ଚାହୁଁଛନ୍ତି, ଏଇଠି ରିକ୍ସାରୁ ଯିବେ। ଆଉ ବାକି ଭିଡ଼ ଏଇଠି ବହୁତ ପ୍ରବଳ। ଦେଖିପାରୁଥିବେ, ଭିଡ଼ ପ୍ରବଳ। ଅଟୋ ପାଖରୁ, ରିକ୍ସାବାଲା ପାଖରୁ, ସବୁ କାର୍ ବାଲା ପାଖରୁ ଆସିକି ପୁରା ଜାମ୍ କରି ରଖୁଛନ୍ତି। ଭିଡ଼ ପ୍ରବଳ, ଭିଡ଼ ଏଠି ପୁରା ପ୍ରବଳ। ମୁଁ ସକାଳ ଓଳି ବୋଲି ଭିଡ଼ ଟିକେ ବେଶୀ ହେଉଛି, ମୁଁ କିଛି ଜାଣିପାରୁନି, କାହିଁକିନା ମୁଁ 9ଟା ବେଳେ ଆସି ପହଞ୍ଚିଲି। ଦେଖିପାରୁଥିବେ, 9ଟା ବେଳେ ଏବେ ଟିକେ ଫାଙ୍କା ହେଇଗଲା, କାହିଁକିନା କିଛି ଲୋକ ସବୁ ଚାଲିଗଲେ, ଯେ ଯାହାର ଯେ ଯେଉଁଠି ଯିବେ। ରିକ୍ସାବାଲା ମାନେ ଯେଉଁ ଅଛନ୍ତି, ପଚାରୁଛନ୍ତି କେଉଁଠି ଯିବେ, କେଉଁଠି ଯିବେ। ଆପଣମାନଙ୍କୁ ତ ମୁଁ କହିନି ମୁଁ କ'ଣ ପାଇଁ ଆସିଛି। ତ ଶୁଣନ୍ତୁ, ମୁଁ ଆସିଛି ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ଅଛି ମୋର କଟକରେ, ତ ସେଇ ପାଇଁ ତ ମୁଁ ଆସିଛି ପୁରା ସକାଳ ସୁପରଫାଷ୍ଟ ଟ୍ରେନରେ। ସକାଳ 6ଟା ବେଳୁ ମୁଁ ଟ୍ରେନରେ ଉଠିଛି। 6ଟା ନାହିଁ, 5:30 ବେଳୁ ଉଠିଛି। ଏଠି 9ଟା ବେଳେ ପହଞ୍ଚିଲି ଆଉ କଟକରେ। ଏଇପଟେ ମୁଁ ଯାଉଛି ବାହାରକୁ। ଏପଟେ କିଛି ଆଗେ ଖାଇନେବି, ଖାଇକି ଯିବା। ଆଉ ଦେଖନ୍ତୁ, ଏଠି ଅଟୋବାଲା ମାନେ କେମିତି ଡାକୁଛନ୍ତି। ହୋଟେଲକୁ ପହଞ୍ଚିଗଲି। ଏଇ ହୋଟେଲରେ ଖାଇବି। ଖାଇସାରିକି ମୁଁ ଆମର ସେଣ୍ଟରକୁ ଯିବି। ଆଉ ଆମର ସେଣ୍ଟର ପଡ଼ିଛି ଜଗନ୍ନାଥ ଇଞ୍ଜିନିୟରିଂ କଲେଜ। ଦେଖନ୍ତୁ, କଲେଜକୁ ମୁଁ ପହଞ୍ଚିଗଲି। ବହୁତ ଏଠି ଆମର ଚାଲିଛି, ଗୋଟେ ସେକେଣ୍ଡ ସିଫ୍ଟ ଚାଲିଛି, ମୋର ଥାର୍ଡ଼ ସିଫ୍ଟରେ ଅଛି। ତ ଦେଖନ୍ତୁ କେତିକି ଅଟୋ ବାଲା ଅଛି, ସବୁ ପିଲାକୁ ଆସିକି ନେବେ, ଆଣିଛନ୍ତି ଯେହେତୁ ପିଲାକୁ ସବୁ ଷ୍ଟେସନରୁ କିଏ ବସ୍ ଷ୍ଟାଣ୍ଡରୁ ଆସିଛନ୍ତି। ଫାଇନାଲି ମୋର ଏକ୍ଜାମ୍ ସରିଗଲା। ଏକ୍ଜାମ୍ ସରିଲା ପରେ ମୁଁ ଆସିଛି ବୁଲିବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ନଈ ପାଖକୁ ଆସିଛି ବୁଲିବା ପାଇଁ। ଏଇଟା କଟକର କେଉଁ ନଈ, ଏଇ ନଈର ନାଁ କ'ଣ ଯଦି ଆପଣ ଜାଣିଛନ୍ତି ତ କମେଣ୍ଟ କରିକି ନିହାତି ଲେଖିବେ ଯେ ନଈର ନାଁ କ'ଣ। ଦେଖନ୍ତୁ କେତିକି ବଡ଼ ନଈ, ଯେ ଆମର ଯେଉଁ ଓଡ଼ିଶାର ଯେଉଁ ବଡ଼ ନଈ ତ ଜାଣିଥିବେ, ବଡ଼ ବଡ଼ ନଈ ମହାନଦୀ। ଆମର ଓଡ଼ିଶାର ବଡ଼ ନଦୀ ନାମ ହେଉଛି ମହାନଦୀ। ତ ଏଇଟା ସେଇ ମହାନଦୀ। ଆମର ଯେଉଁ ଏକ୍ଜାମ୍ ସେଣ୍ଟରଟା ପଡ଼ିଥିଲା, ଏଇ ମହାନଦୀ ସାଇଡ଼୍ରେ ହିଁ, ପୁରା ପାଖରେ ହିଁ ପୁରା। ଦେଖନ୍ତୁ କେତେ ବଡ଼ ମହାନଦୀ। ଏବେ ଟିକେ ପାଣି କମିଯାଇଛି, ଖାଲି ସାଇଡ଼୍ରେ ଟିକେ ଟିକେ ପାଣି ଯାଉଛି, ମଝିରେ ଫାଙ୍କା ଅଛି। ବୁଲି ସାରି ପଳେଇ ଆସିଲି ପୁଣି ଷ୍ଟେସନକୁ। ଦେଖନ୍ତୁ, ଏଟା ଷ୍ଟେସନର, କଟକ ଷ୍ଟେସନର ବ୍ୟାକ୍ ସାଇଡ଼୍ଟା, ମାନେ ପଛ ସାଇଡ଼୍ଟା କେତେ ସବୁ ନୂଆ ହେଇଛି, ପୁରା ଡିଜାଇନ୍ ପୁରା ବଢ଼ିଆ ହେଇଛି, ଭିତରଟା ବି ପୁରା ବଢ଼ିଆ। ତ ଦେଖନ୍ତୁ, ମୁଁ ଏଇଟା ବ୍ୟାକ୍ ସାଇଡ଼୍ଟା ଦେଖାଉଛି କଟକର। ଏବେ ଭିଡ଼ିଓ ଫାଷ୍ଟରେ ମୁଁ କହିଥିଲି ଯେ ମୁଁ କ'ଣ ପାଇଁ ଭିଡ଼ିଓ ଛାଡ଼ି ନଥିଲି ଏତେ ଦିନ ହେଲା। ତ ମୋର ଏଇ ଏକ୍ଜାମ୍ ଥିଲା ବୋଲି ମୁଁ ଭିଡ଼ିଓ ଛାଡ଼ି ପାରିନଥିଲି, ଟିକେ ପଢ଼ାପଢ଼ିରେ ମନ ଦେଉଥିଲି। ତ ଏବେ ଏକ୍ଜାମ୍ ସରିଗଲା, ତ ପୁଣି ଆହୁରି କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିବି। ଆଉ